କୁଜି ଅସରପା ଉପରେ କାଣି ବିଲେଇର ଅତ୍ୟାଚାର। ପୁରୀ ଜିଲ୍ଲା ନିମାପଡ଼ା ଛକରେ ଜଣେ ଦଳିତ ମହିଳାଙ୍କ ପରିବାର ଉପରେ ଅତ୍ୟାଚାର କରୁଛନ୍ତି କିଛି ଲୋକ। ଆଉ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି ଫାଣ୍ଡି ପୋଲିସ। ପରିବାର ଏବେ ଅନେକ ଦିନ ହେବ ପାଣି ଘେରରେ। ଆଉ ଫାଣ୍ଡି ପୋଲିସ ତଥା କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଦଳିତ ପରିବାରର ନିର୍ଯାତନାର କାହାଣୀ ସାମ୍ନାକୁ ହିଁ ଆସିପାରୁନି। ନା ଶୁଣୁଛି ପ୍ରଶାସନ, ନା ଶୁଣୁଛନ୍ତି ପୋଲିସ ବାବୁ। ଗୁହାରି କରି ବି କିଛି ଫଳ ମିଳୁନି। ଘର ଏବେ ପାଣି ଘେରରେ। 5 ଦିନ ହେବ ଦମ୍ପତି, ତାଙ୍କ ଶିଶୁପୁତ୍ର ଆଉ କନ୍ୟା ପାଣି ଶୁଖେଇବାକୁ ଆପ୍ରାଣ ଉଦ୍ୟମ କରୁଥିବା ବେଳେ କଣ୍ଟା ସାଜିଛି ଫାଣ୍ଡି ପୋଲିସ ଆଉ ଅଗ୍ନିଶମ ବାହିନୀ। ଦଳିତ ପରିବାରଙ୍କ ଘରୁ ପାଣି ଶୁଖେଇବା ବେଳେ କଣ୍ଟା ସାଜିଛି। ନିମାପଡ଼ା ଥାନା ଚାରିଛକ ବ୍ରାହ୍ମକୁଣ୍ଡି ନିକଟରେ ଜଗନ୍ନାଥ ମହାପ୍ରଭୁ ବିଜୟ ପୁରୀ ମାର୍ଫତ ସପନ କୁମାର ଗୋସ୍ୱାମୀ ଦୋଳମଣ୍ଡପ ସାହି ପୁରୀଙ୍କ ନାମରେ ରହିଥିବା ଏହି ଜମି ଖଣ୍ଡକ ଉପରେ ରହୁଛନ୍ତି ମମତା କାଣ୍ଡି ଆଉ ତାଙ୍କ ସ୍ୱାମୀ ଅକ୍ଷୟ କାଣ୍ଡି, ତା ସହିତ ପିଲାମାନେ। ଘରଟିଏ ନିର୍ମାଣ କରି ତାଙ୍କୁ ସେ ରଖେଇଛନ୍ତି। ତେବେ ସ୍ଥାନୀୟ ଗ୍ରାମର ଦୁଇ ଜଣ ବ୍ୟକ୍ତି କିଛି ଯୋଜନା କରି ମମତା ଆଉ ତାଙ୍କ ସ୍ୱାମୀଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି। ବିଭିନ୍ନ ସମୟରେ ଗଣ୍ଡଗୋଳ ସୃଷ୍ଟି କରି ତାଙ୍କୁ ଘରୁ ଉଠେଇ ଦେବାକୁ ଚେଷ୍ଟା କରୁଛନ୍ତି। କଥା ଉଠୁଛି ଯେ ଏ ଜମି କାହାର ଏବଂ ଏ ଜମି ଉପରେ ଯଦି ଜମିର ମାଲିକାନା ରଖିଥିବା ବ୍ୟକ୍ତି ୟାଙ୍କୁ ରଖେଇଛନ୍ତି, ତାହେଲେ ବାକି ଦୁଇ ଜଣଙ୍କର ଅସୁବିଧା ହେଉଛି କୋଉଠି ଆଉ ପୋଲିସ କାହିଁକି ଏମାନଙ୍କୁ ସାହାଯ୍ୟ କରୁନି? ଲଘୁଚାପ ଜନିତ ପ୍ରଳୟଙ୍କାରୀ ବର୍ଷାରେ ମମତାଙ୍କ ଘର ସମ୍ପୂର୍ଣ୍ଣ ବୁଡ଼ି ଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ତେବେ ରାସ୍ତାରେ ଜରିପାଲ ଟାଣି ଆଶ୍ରୟ ନେଇଥିବା ଏହି ଗରିବ ଦମ୍ପତିଙ୍କୁ ନା ଦମକଳ ବାହିନୀ ନା ପୋଲିସ କେହି ବି ସାହାଯ୍ୟ କରୁନାହାନ୍ତି। ମମତାଙ୍କ ଘରୁ ଦମକଳ ବାହିନୀ ପହଞ୍ଚି ପାଣି ଶୁଖାଇବା ପାଇଁ ଯାଉଥିବା ବେଳେ ପୋଲିସ ମନା କରିଥିଲା। ଆଉ ପୋଲିସ ମନା କରିବା ପରେ ଦମକଳ ବାହିନୀ ଫେରି ଯାଇଥିଲା। ତେବେ ଇଏ କି କଥା? କାହିଁକି ଗୋଟିଏ ଲୋକର ସୁଖକୁ ସହି ପାରୁନାହାନ୍ତି? ସୁଖ କଥା ଛାଡ଼ନ୍ତୁ, ବର୍ଷା ସମୟରେ ତାଙ୍କ ଘରେ ପାଣି ପଶି ଯାଇଥିବା ବେଳେ କାହିଁକି ପୋଲିସ ଦମକଳ ବାହିନୀକୁ ଏ କାମ ନ କରିବାରୁ ଅଟକେଇଲା, ତାହା ବି ପ୍ରଶ୍ନ ସାପେକ୍ଷ।
ବହୁତ ଦୁଃଖିତରେ ଅଛୁ, ଭାରି ଅସୁବିଧାରେ ଅଛୁ ଆଜ୍ଞା।
ଆଉ ଘର ଭାଙ୍ଗି ଯାଇଛି, ସେ ଭଙ୍ଗାରେ ପଡ଼ିକି ଅଛି, ଆଉ ପିଲା ଛୁଆ ଧରିକି ଆଉ କ'ଣ।
ତେବେ ଏ ପ୍ରଭାବଶାଳୀ ବ୍ୟକ୍ତି କାହିଁକି ଏ ଦଳିତ ପରିବାର ପଛରେ ପଡ଼ିଛନ୍ତି ଏବଂ ଏହା ପଛରେ ତାଙ୍କର କେଉଁ ସ୍ୱାର୍ଥ ରହିଛି, ଏ ସମ୍ପର୍କରେ ମହିଳା ଜଣକ ପୁରୀ ଜିଲ୍ଲା ଏସ୍ପିଙ୍କୁ ବି ଅଭିଯୋଗ କରିଛନ୍ତି ଆଉ ଅଛନ୍ତି କେବଳ ନ୍ୟାୟ ଭିକ୍ଷାରେ। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।